ଯେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଦର୍ଶନ କରିବାକୁ ଆସିଛୁ, ତାଙ୍କ ଶରଣାପନ୍ନ ହେଇଛୁ ଏବଂ ଯେଉଁ କଥା ଆପଣମାନେ କହୁଛନ୍ତି ଏପର୍ଯ୍ୟନ୍ତ କୌଣସି ସଠିକ ରୂପେ ନିଷ୍ପତ୍ତି ହେଇନାହିଁ। ଆଗକୁ ଆପଣମାନେ ଅପେକ୍ଷା କରନ୍ତୁ।
ବ୍ରହ୍ମଗିରି ପାଇଁ
କେବଳ ଦର୍ଶନ,
ଯଦି ସତ୍ୟବାଦୀ ମିଳେ ଆପଣଙ୍କୁ ନା ଆପଣଙ୍କର ଯଦି ବ୍ରହ୍ମଗିରି ମିଳେ କିଭଳି ଭାବରେ ଆପଣ?
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ହେବ ସର୍ବଶ୍ରେଷ୍ଠ ନିଷ୍ପତ୍ତି, ତେଣୁ ଆପଣମାନେ ଅପେକ୍ଷା କରନ୍ତୁ। ତେଣୁ ନିଶ୍ଚିତ ରୂପେ ଆମେ ଗୋଟେ ପୁରୀ ଜିଲ୍ଲାର ପାର୍ଲାମେଣ୍ଟ ସିଟ୍କି ସଂଗଠନ କରିବା ପାଇଁ ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହେଇନାହିଁ।
ଯଦି ଆଜ୍ଞା ପରିବର୍ତ୍ତନ ହୁଏ, ବ୍ରହ୍ମଗିରି ଆପଣଙ୍କୁ ସୁଯୋଗ ମିଳେ?
ଆଜ୍ଞା, ମୁଁ କହିଛି ଆପଣମାନଙ୍କୁ, ମୁଁ କେହି ନୁହଁ, ମୋ ନେତା ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ହେବ ଉମା ସାମନ୍ତରାୟ ତାକୁ ଅକ୍ଷରେ ଅକ୍ଷରେ ମାନିବ।